ବିଜୁବାବୁଙ୍କୁ ଆପଣ କେଉଁଠୁ ଆରମ୍ଭ କରିବେ ତାଙ୍କ ବିଷୟରେ ଆଲୋଚନା? ସେ ଶତାବ୍ଦୀ ପୁରୁଷ ତ ଥିଲେ, ଶତାବ୍ଦୀର ବାର୍ତ୍ତାବହ ବୋଲି ଆପଣଙ୍କର ଲୋଗୋରେ ମଧ୍ୟ ରହିଛି। ସେ ଜଣେ ସାମଗ୍ରିକ ବ୍ୟକ୍ତିବିଶେଷ ଥିଲେ, ଯେଉଁଥିରେ ଅମର ବାବୁ କହିଲେ ତାଙ୍କୁ ରାଜନେତା କହିବା ଶିଶିର ସାହୁଙ୍କ ଭଳିଆ ଯେଉଁମାନେ ପସନ୍ଦ କରିନାହାନ୍ତି ଏ ଭାଷାକୁ, ତାଙ୍କୁ ନିମନ୍ତ୍ରଣ କରିବା ଯେ ତାଙ୍କୁ ଗୋଟିଏ ଦଳର ଗଣ୍ଡି ଭିତରେ ନ ରଖି ସେ ରାଷ୍ଟ୍ରନେତା ଏବଂ ରାଷ୍ଟ୍ରରେ ତାଙ୍କୁ ପରିଚିତି ଅଲଗା ପ୍ରକାର ଥିଲା, ଆମେ ତାଙ୍କୁ ଏଇ କୋଠରୀ ଭିତରେ ରଖିବା ଉଚିତ ନୁହେଁ। ମୁଁ ସମର୍ଥନ କରୁଛି ଅମର ବାବୁଙ୍କର ଏଇ ଉକ୍ତିକୁ, ଯଦିଓ ସେ ବିଜୁ ଜନତା ଦଳର ଜଣେ ପ୍ରମୁଖ ସଦସ୍ୟ ଅଛନ୍ତି। ଦେଖନ୍ତୁ, ଯଦି ଆପଣ ଯେଉଁ କଥା ପଚାରିଲେ, ବିଜୁବାବୁଙ୍କର ରାଜନୈତିକ ଜୀବନ ଆରମ୍ଭ ହେଉଛି 46 ମସିହାରୁ। ତେଣୁ 46ରୁ 59 ମସିହା, 60 ମସିହା ପର୍ଯ୍ୟନ୍ତ ସେ ଏକ ଭିନ୍ନ ସ୍ୱାଦର ଥିଲା, ଯେଉଁଥିରେ ଭାରତବର୍ଷର ତତ୍କାଳୀନ ରାଜନୈତିକ ବ୍ୟବସ୍ଥାକୁ ସେ ସମର୍ଥନ କରୁଥିଲେ ଏବଂ ଶିଳ୍ପୀକରଣ ପାଇଁ ତାଙ୍କର ଏଇ ଦୃଷ୍ଟିରୁ ଉଦ୍ଦେଶ୍ୟ ଥିଲା ଏବଂ ନିଜେ ମଧ୍ୟ ଶିଳ୍ପପତି ହେବାକୁ ଚାହୁଁଥିଲେ। ଏବଂ କେତେ ଗୁଡ଼ିଏ ପ୍ରଥମ କରି ଓଡ଼ିଶା ଟେକ୍ସଟାଇଲ୍ ହେଲା, କଳିଙ୍ଗ ଟ୍ୟୁବ୍ସ ହେଲା, କିମ୍ବା ସେ ଇଲେକ୍ଟ୍ରୋଲକ୍ସ ରେଫ୍ରିଜରେସନ୍ କମ୍ପାନୀ ହେଲା, ଯାହା ସେ କରିଛନ୍ତି ସେତେବେଳେ ଓଡ଼ିଶାର କ୍ୟାପିଟାଲ ଗେନ୍ ପାଇଁ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କରିଥିଲେ। ଏବଂ ସେତେବେଳେ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରୁଥିଲେ ସେ ବ୍ୟବସ୍ଥା ଭିତରେ ରହିବା ପାଇଁ, ଯେମିତିକା ହୀରାକୁଦ ଡ୍ୟାମ୍ ହେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ତା ଭିତରେ ରହିଥିଲେ। ନିଜେ ମଧ୍ୟ 61 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଯେହେତୁ 59 60ରେ ତାଙ୍କର ଯେଉଁ ଶିଳ୍ପାନୁରାଗ ଥିଲା ତା ପ୍ରତି ସେତେବେଳର ମିଳିତ ମନ୍ତ୍ରିମଣ୍ଡଳ ଯାହାକୁ ସେ କରେଇଥିଲେ ଏବଂ ବହୁତ ଉଦ୍ୟମ କରିଥିଲେ, ଦେଖିଲେ ୟାଙ୍କ ଦ୍ୱାରା କିଛି ହେବନି। ଅବଶ୍ୟ ବହୁତ ଭଲ ହେଇଛି, ଯଦି ବିଜୁ ପଟ୍ଟନାୟକଙ୍କୁ ସେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀଟିଏ କରିଦିଆଯାଇଥାନ୍ତା ତାହେଲେ ବିଜୁବାବୁ ଆଉ ତାପରେ ଉଧେଇ ପାରିନଥାନ୍ତେ। ଭାଗ୍ୟର ବିଡ଼ମ୍ବନା ଏଇଆ, ତାଙ୍କୁ କରାଗଲା ନାହିଁ, ମଧ୍ୟ ମାନେ ଭଲ ହେଲା ତାଙ୍କୁ ମନ୍ତ୍ରୀ କରାଗଲାନି। ଯେଉଁ ମିଳିତ ମନ୍ତ୍ରିମଣ୍ଡଳ ଥିଲା, ରାଜନାରାୟଣ ସିଂଦେଓ ଥିଲେ ଶିଳ୍ପମନ୍ତ୍ରୀ, ତାଙ୍କ କରିଡରକୁ ମଧ୍ୟ ପୁରେଇ ଦିଆଗଲାନି ବିଜୁବାବୁଙ୍କୁ। ତେଣୁ ବିଜୁବାବୁ ଯେତେବେଳେ 61 ମସିହାରେ ଏମାନଙ୍କ ମନ୍ତ୍ରିମଣ୍ଡଳକୁ ଦେଲେ ଡିରେକ୍ସନ୍, ବନମାଳୀ ପଟ୍ଟନାୟକଙ୍କୁ ହରେଇକିରି ହେଲେ କଂଗ୍ରେସ ସଭାପତି, ତାପରେ ଡିରେକ୍ସନ୍ ଦେଲେ କଂଗ୍ରେସ ଲେଜିସ୍ଲେଚର ପାର୍ଟିକୁ, ତୁମେ ସରେଣ୍ଡର କର, ତୁମେ ୱିଡ୍ର କର ଏବଂ ତୁମେ ମିଳିତ ମନ୍ତ୍ରିମଣ୍ଡଳ ଭାଙ୍ଗ। ତାପରେ ପ୍ରଥମ ରାଷ୍ଟ୍ରପତି ଶାସନ ହେଲା, ବିଜୁବାବୁ ଆସିଲେ। ସେଇ ଯେଉଁ ଆଭିମୁଖ୍ୟଟା ସେ 46 ମସିହାରୁ ସୃଷ୍ଟି କରିଥିଲେ, ସେଇ ଆଭିମୁଖ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ତାଙ୍କର ହୃଦୟରେ ଥିଲା ଯୋଡ଼ିଏ ଜିନିଷ, କ'ଣ ନା ଓଡ଼ିଶାରେ ଦାରିଦ୍ର୍ୟ, ଅନଗ୍ରସରତା ଏବଂ ପ୍ରାକୃତିକ ଦୁର୍ବିପାକ, ତା ସହିତ ଏଗୁଡ଼ିକ ହେଉଛି ଆମ ପାଇଁ ବଡ଼ ବିପଦ। ସେଥିପାଇଁ କେନ୍ଦ୍ରୀୟ ଅନୁଦାନ ଦରକାର। କେନ୍ଦ୍ର ଯେଉଁ ଢାଞ୍ଚାରେ ଚାଲିଛି ସେ ଢାଞ୍ଚାରେ ଯଦି ଆମକୁ ଅନୁଦାନ ମିଳିବ, ତାଙ୍କର ଯେଉଁ ପ୍ରକ୍ସିମିଟି ୱିଥ୍ ନେହେରୁ, ସେଇଟାକୁ ସେ ଏକ୍ସପ୍ଲୋଇଟ୍ କରିବାକୁ ଚାହିଁଥିଲେ। ତେଣୁ ବାରାନ୍ତରରେ ଯେତେବେଳେ ଆମେ ଆଲୋଚନା କରିବା, 27 ବର୍ଷ ପରେ ସେ ଯେତେବେଳେ ହେଉଛନ୍ତି ଆଉ ଥରେ ମୁଖ୍ୟମନ୍ତ୍ରୀ, ସେତେବେଳେ ଆପଣ ଦେଖିବେ, ଯଦି ପ୍ରକୃତରେ ଆପଣ ତାଙ୍କୁ ଅନୁଧ୍ୟାନ କରିବେ, 1990 ମସିହା ବୋଧେ ଭିପି ସିଂ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେ ଯେଉଁ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲରେ ଯେଉଁ ମିଟିଂରେ ସେ ଭାଷଣ ଦେଇଛନ୍ତି, ସେ ଭାଷଣ ବୋଧହୁଏ କେଉଁ ମୁଖ୍ୟମନ୍ତ୍ରୀ ଭାରତବର୍ଷର ଅଦ୍ୟାବଧି ଏଇ ଟେନରର ଏଇ ପ୍ରକାର ଓଜସ୍ୱିନୀ ଭାଷଣ ଦେଇନାହାନ୍ତି। ଏବଂ ଯେଉଁଥିରେ ବିଜୁବାବୁଙ୍କର ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ, ସାମଗ୍ରିକ ବିକାଶ ପାଇଁ ତାଙ୍କର ଯେଉଁ ଅହରହ ଉଦ୍ୟମ ସାରା ଭାରତବର୍ଷର, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ଯେଉଁ ପ୍ରକାର ପରିସ୍ଥିତିରେ ଥିଲା, ସେତେବେଳେ ସେ କହିଥିଲେ ଯେ କେବଳ ଯେ ପ୍ଲାନିଂ କମିଶନ ଗୋଟିଏ ବିଷୟରେ growth rate, percentage of growth, ୟାରି ଉପରେ କନସର୍ନ ରହିଲେ ହେବନି, କିପରି ଆଞ୍ଚଳିକ ବିକାଶ ଘଟିବ, ପ୍ଲାନିଂ କମିଶନ ଯେଉଁ କାମ କରୁଛି ତାହା କିପରି ସର୍ବନିମ୍ନ ସହାୟତା ନ ପାଉଥିବା ଲୋକଙ୍କ ପାଖରେ ପହଞ୍ଚିବ ଏବଂ କୃଷିକୁ ଅଗ୍ରାଧିକାର ଦିଆଯିବ। ଏବଂ ଯେଉଁ କୃଷି ଆମେ କେବଳ କହିଦେଲେ ହେବନି, କୃଷି ଯେଉଁ କୃଷିରେ ଆମର ଆଗ୍ରୋ ଇଣ୍ଡଷ୍ଟ୍ରି ମଧ୍ୟ ତା ସହିତ ଯୋଡ଼ି ହେଇକରି ବିକାଶ ଘଟିବ, ହର୍ଟିକଲଚର, ତାପରେ ସେରିକଲଚର, ୟାର ସବୁ ଉନ୍ନତି ଘଟିବ। ତା ଫଳରେ ଲୋକମାନେ ଯେଉଁମାନେ ଗ୍ରାମାଞ୍ଚଳରେ ରହିଛନ୍ତି, ଯେଉଁମାନେ ସବୁବେଳେ ବିକାଶ ଠାରୁ ଦୂରରେ ରହିଛନ୍ତି, ତାଙ୍କର କେମିତି ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଇବ ଏବଂ ରାଷ୍ଟ୍ରର ଉନ୍ନତି ହେବ ରାଜ୍ୟର ଉନ୍ନତି ମାଧ୍ୟମରେ। ତେଣୁ ସେଥିପାଇଁ ସେ ଚାହିଁଥିଲେ ଯେ ପ୍ଲାନିଂ କମିଶନଟା ଯେ ଏଇ ଧରଣର ମାଧ୍ୟମରେ ନ ରହିକରି ତାକୁ କିଛି ଭାରତ ସରକାରଙ୍କର ଯେଉଁ କେନ୍ଦ୍ର ରାଜ୍ୟ ସମ୍ପର୍କ ପାଇଁ, ତେଣୁ ପ୍ଲାନିଂ କମିଶନରୁ ସେ ଆରମ୍ଭ କରିଥିଲେ ତାଙ୍କର ବକ୍ତୃତା ଯେ କେନ୍ଦ୍ର ରାଜ୍ୟ ସମ୍ପର୍କରେ ଏକ ପୁନର୍ବିନ୍ୟାସ ହେଉ। ଯେଉଁ କଥା ସେ କହୁଥିଲେ ଯେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥା ସେତିକିବେଳେ ସେ ଉଠେଇଥିଲେ ସେଇଠି ଯେ ଗାଡଗିଲ ଫର୍ମୁଲା ଯେଉଁ ଚାଲିଛି ତା ସହିତ ଗୋଟେ composite index of states create କରାଯାଉ ଏବଂ ତାକୁ ଯୋଡ଼ାଯାଉ, ଯେଉଁଟାକୁ ଆମେ ବର୍ତ୍ତମାନ ଦେଖିଲେ 5 ବର୍ଷ ତଳେ ବ୍ୟାକୱାର୍ଡ ରିଜିଅନ୍ ଗ୍ରାଣ୍ଟ ଫଣ୍ଡ, ସେ ବ୍ୟାକୱାର୍ଡ ରିଜିଅନ୍ ଗ୍ରାଣ୍ଟ ଫଣ୍ଡର ପ୍ରବକ୍ତା ଥିଲେ ବିଜୁବାବୁ ସେଇ 90 ମସିହାରେ। ଏତେ ବର୍ଷ ପରେ ସେ ବ୍ୟାକୱାର୍ଡ ରିଜିଅନ୍ ଗ୍ରାଣ୍ଟ ଫଣ୍ଡ ଆସିଲା। ତେଣୁ ବିଜୁବାବୁ ଚାହୁଁଥିଲେ କେନ୍ଦ୍ରକୁ ସୀମିତ କ୍ଷମତା, ଯେଉଁ ସୀମିତ କ୍ଷମତା ମାଧ୍ୟମରେ କେନ୍ଦ୍ର କେବଳ ସୁପରଭାଇଜରୀ ରୋଲ୍ ରହିବ, ଆକ୍ଟିଭ ରୋଲ୍ରେ ରହିବ। ତେଣୁ ସମସ୍ତେ କହୁଛନ୍ତି ତାଙ୍କୁ ପଞ୍ଚାୟତ ରାଜ ବିଷୟରେ। ସେଇଠି ସେ ମଧ୍ୟ କହିଥିଲେ ଯେ ଏଇ ବ୍ୟବସ୍ଥା ଗୁଡ଼ିକ, ମାଇନର ଇରିଗେସନ୍, ଶିକ୍ଷା, ସ୍ୱାସ୍ଥ୍ୟ, ଏଗୁଡ଼ାକ ସବୁ ପଞ୍ଚାୟତ ରାଜର ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କୁ ଯଦି ଦିଆଯିବ, ସେ ଭଲ ଭାବରେ ଏହାକୁ ପରିଚାଳନା କରାଇବେ ଏବଂ ଗ୍ରାସ ରୁଟ୍ ଲେଭେଲରେ ଦୁର୍ନୀତିର ମୂଳୋତ୍ପାଟନ ମଧ୍ୟ ହୋଇପାରିବ।
ହସ୍ତାନ୍ତର କରାଯିବ। ସେ ଏଇଠି ଶ୍ରୀ ବସନ୍ତ ଦାସଙ୍କୁ ପଚାରିବୁ ଯେ
ତେଣୁ ଏ ଧରଣର ଚିନ୍ତାଧାରା ବ୍ୟକ୍ତି ସେ ଚାହୁଁଥିଲେ କେନ୍ଦ୍ର ଦୁର୍ବଳ ନ ହେଉ, କେନ୍ଦ୍ର କେବଳ ଗୋଟେ ସୀମିତ ସମ୍ବଳ ଭିତରେ ବା କ୍ଷମତା ଭିତରେ ରହୁ, ରାଜ୍ୟମାନଙ୍କ ପାଖକୁ ଆସୁ। ତେଣୁ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଥିଲେ। ତେଣୁ ତାଙ୍କୁ ପ୍ରକୃତରେ ରାଷ୍ଟ୍ରନେତା କହିବା ଆଜିର ଦିନରେ ମୁଁ ଭାବୁଛି ତାଙ୍କ ପ୍ରତି ବହୁତ ବିଳମ୍ବରେ ହେଲେ ମଧ୍ୟ ବହୁତ ଅନ୍ୟାୟ କରାଯାଇଛି ଏବଂ ସେ ଧରଣର ରାଷ୍ଟ୍ରନେତା ଆଉ କେଉଁ ଜାଗାରେ ଜନ୍ମ ହେବେ ନାହିଁ। ଗୋଟେ ଲୋକ 34 ବର୍ଷ ବୟସରେ, ମାତ୍ର 34 ବର୍ଷ ବୟସରେ ଚିନ୍ତା କରିପାରୁଛି କଳିଙ୍ଗ ପ୍ରାଇଜ୍ କଥା ଏବଂ 35 ବର୍ଷ ବୟସରେ 6 ଜଣ ଓଡ଼ିଆଙ୍କୁ କୋଇଲାରୁ କିପରି ପେଟ୍ରୋଲ ବାହାର କରାଯିବ ଫ୍ରାନ୍ସକୁ ଟ୍ରେନିଂ ପାଇଁ ପଠାଉଛି ନିଜ ଖର୍ଚ୍ଚରେ। ସେତେବେଳେ ତାଙ୍କର ବେତନ କ'ଣ ଥିଲା ବିଧାୟକ ହିସାବରେ? ଜଣେ ଶିଳ୍ପପତି ଏବଂ ଶିଳ୍ପୋଦ୍ୟୋଗୀ। ଯେଉଁ ଆପଣ ଡକ୍ଟର ତାମତିଆଙ୍କୁ ପଚାରୁଥିଲେ ଯେ ଯୁବକମାନଙ୍କ ପାଇଁ ସେ କ'ଣ ସମ୍ଭାବନା ସୃଷ୍ଟି କରିପାରନ୍ତି, ମୋର ମନେ ଅଛି ଭବାନୀ ବାବୁଙ୍କ ଦୟାରୁ ଆମେ 64 ମସିହାରେ ଯେତେବେଳେ ଯେଉଁ AICC ହେଇଥିଲା, ଆମେ ସେବା ଦଳରେ ସବୁ ଥିଲୁ ଏବଂ ସେବା ଦଳରେ ଯେତେବେଳେ ଭୁବନେଶ୍ୱରରେ ହେଉଥିଲା AICC, ମୋତେ ଦାୟିତ୍ୱ ଦିଆଯାଇଥିଲା କସ୍ତୁରବା ନାରୀମହଲ ତରଫରୁ। କସ୍ତୁରବା ନାରୀମହଲ ତରଫରୁ ଗୋଟେ ଟି ଷ୍ଟଲ୍ ପଡ଼ିଥିଲା। ସେ ଟି ଷ୍ଟଲ୍ରୁ ଆମେ ନେଇକରି ଯେଉଁ ତାଙ୍କର ଇଣ୍ଟରନାଲ୍ ଅଧିବେଶନ ହେଉଥିଲା ତା ଭିତରକୁ ଯିବା। ସିଏ ଆସିକି ପହଞ୍ଚିଲେ, କହିଲେ ଝିଅ ପିଲାମାନେ କେବଳ ନେଇକରି ଯିବେ କଫି ଟ୍ରେ, ତୁ ଯିବୁ ସାଙ୍ଗରେ। ମୁଁ କହିଲି ମୋର ଇଚ୍ଛା ଥାଏ ଯେ ନେତାମାନଙ୍କ ହାତକୁ ଟିକେ ଦେବା ପାଇଁ। ମୁଁ ଗୋଟିଏ ଦିନ ଯାଇଛି ସାଙ୍ଗରେ, ସେଇଦିନ ନେହେରୁଙ୍କୁ ଉଠେଇକି ନିଆଗଲା। ମହାବୀର ତ୍ୟାଗୀଙ୍କର ପ୍ରଶ୍ନର ଉତ୍ତର ଦେଇପାରିଲେନି ନେହେରୁ ଏବଂ ତାଙ୍କର ଚେଷ୍ଟ ପେନ୍ ହେଲା। ସେଇଠୁ ବିଜୁବାବୁ ଭରିକା ଧରିକି ନେଇକରି ଗଲେ। ସେଇଟା ଅତି ନିକଟରୁ ମୁଁ ଦେଖିଛି। ଆମେ ଚାହିଁଛୁ ବୁଝିପାରୁନୁ କ'ଣ ହେଉଛି, ମହାବୀର ତ୍ୟାଗୀ ବୋଲି ସେ ଆମେ ଜାଣିନଥିଲୁ, ଖବରକାଗଜରୁ ପଢ଼ି ଜାଣିଲୁ। ଯେଉଁ କଥା କହୁଥିଲେ ଏଇ ଯେଉଁ ଯିବା ପାଇଁ ସାଉଥ ଇଣ୍ଡିଆ କଥା ତମେ ଯେଉଁ କହୁଥିଲ, 66 ମସିହା ଡିସେମ୍ବର ମାସରେ ଆମେ ପୁରୀ କଲେଜରୁ 8-10 ଜଣ ଆସିଲୁ ତାଙ୍କ ପାଖକୁ। କଟକ ଯେଉଁ ତାଙ୍କର ଘର ଥାଏ ସେଠି ଆନନ୍ଦ ଭବନରେ। କହିଲେ କିଏ କୁଆଡ଼େ ଆସୁଛ? ସେତେବେଳେ ସେ ମ୍ରିୟମାଣ ହେଇ ବସିଥାନ୍ତି, ଇଲେକ୍ସନ୍ ଥାଏ 2-3 ମାସ। ଆମେ କହିଲୁ ଆଜ୍ଞା ଯିବୁ ଟିକେ ହୀରାକୁଦ ଦେଖିବା ପାଇଁ। ମୁହଁକୁ ଚାହିଁଲେ, ତ ତମେ କେଉଁଠୁ ଆସିଛ? ପୁରୀ କଲେଜ। ପୁରୀ ତୋ ବୋପା ପଇସା ଦେବନି ହୀରାକୁଦ ଦେଖିବାକୁ ଯିବାକୁ? ଆମେ କହିଲେ ବୋପା ପଇସା ଦେଇପାରିବେ ତ ଆମେରିକା ଯିବା ପାଇଁ, ନା ମୋ ପୁଅ କାହିଁ ଆସିଛୁ? ଆମେ କହିଲୁ ଆପଣ କ'ଣ ଦେଉଛନ୍ତି ବୋଲି ଆମେ ଶୁଣିଲୁ କଳିଙ୍ଗ ଟ୍ରଷ୍ଟ ଫଣ୍ଡରୁ। ତେଣୁ କାମିନୀ ବାବୁ ବୋଧେ ଥାନ୍ତି ସେକ୍ରେଟାରୀ। ତୁମେ କେତେ ଜଣ ଯିବ? 10 ଜଣ। ଦିଲ୍ଲୀ ଯାଅ, ଜୟପୁର ଯାଅ, ଦେଖ ଓଡ଼ିଶା ବାହାରେ, ଓଡ଼ିଶା ଭିତର ଦେଖିବା ଅପେକ୍ଷା ଓଡ଼ିଶା ବାହାରେ ଦେଖି ଓଡ଼ିଶାକୁ କେମିତି ଭବିଷ୍ୟତରେ ଯୁବକ ହିସାବରେ ତମେ ଏଇଟା କେଉଁ ପଢ଼ୁଛୁ? ମୁଁ କହିଲି ଆଜ୍ଞା ପ୍ରି ୟୁନିଭର୍ସିଟିରେ ପଢ଼ୁଛି। ପ୍ରି ୟୁନିଭର୍ସିଟିରେ ପଢ଼ିକିରି ତୋର ଧାରଣା ହେଉଛି କ'ଣ ନା ତୁ କେବଳ ହୀରାକୁଦ ଦେଖିବୁ? ମୁଁ ବୟସ ଯେତେବେଳେ ହେଇଥିଲା ପେଶାବର ଯାଇଥିଲି ସାଇକେଲରେ। ତୁମେ ଏଇ ଧରଣର ଯୁବକ ସବୁ, ତୁମେ କ'ଣ କରିବ ମୋ ଦେଶ ପାଇଁ? କିଛି କରିପାରିବନି। ଏଇ ଟାଇପ୍ର ତାଙ୍କର ସ୍ପିରିଟ୍ ଥିଲା। ତେଣୁ ଦେଖ, ଆଗୁଆ ଚିନ୍ତା କର। ସେଇ ଯେଉଁ ଶତାବ୍ଦୀର ବାର୍ତ୍ତାବହ କୁହାଯାଉଛି। ତେଣୁ ଲୋପାପାଙ୍କ କଥା କହିବି ମୁଁ, ମୋର ଅତି ଏଭଳି ମୁହୂର୍ତ୍ତ ମୁଁ କେବେ ଭୁଲିବିନି। 1992 ମସିହାରେ ମୁଁ ଗୋଟେ ଚାର୍ଲସ ୱାଲେସ୍ ଟ୍ରଷ୍ଟ ତରଫରୁ ଫେଲୋସିପ୍ ପାଇଥିଲି ଇଂଲଣ୍ଡରେ ପାଠ ପଢ଼ିବା ପାଇଁ ଏବଂ ଗବେଷଣା କରିବା ପାଇଁ, ଏବଂ ସେଇଟା ବିଜୁ ପଟ୍ଟନାୟକଙ୍କ ଉପରେ ପର୍ଯ୍ୟବସିତ ଥିଲା। ମୁଁ ତାଙ୍କ ପାଖକୁ ଗୋଟେ ପୋଷ୍ଟ କାର୍ଡ଼ରେ ଲେଖିଥିଲି। ମୁଁ କହିଲି ଆପଣ ଜଣେ ବ୍ରାହ୍ମ, ଜୀବନର ଆପଣଙ୍କର ଅପରାହ୍ନ ସମୟରେ ଆପଣ କାହିଁକି ଜଗନ୍ନାଥଙ୍କ ନୀଳଚକ୍ର ସହିତ ଆପଣଙ୍କ ଜନତା ଦଳର ସିମ୍ବଲ ଚକ୍ରକୁ ଏକା କହିଲେ ଯେ ଜଗନ୍ନାଥଙ୍କ ନୀଳଚକ୍ର ଯାହା ଜନତା ଦଳର ସିମ୍ବଲ ସେୟା। ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଆପଣ ଏକଥା କହିଛନ୍ତି, ମୁଁ ଉପସ୍ଥିତ ଥିଲି। ଗଲା 3-4 ମାସ ହେଲା କିଛି ରିପ୍ଲାଏ ଦେଇନାହାନ୍ତି। ହଠାତ୍ ଦେଖିଲା ବେଳକୁ ମୁଁ କ୍ଲାସ୍ ନେଉଛି, ଆସିକିରି ମୋତେ ଆମର ଡିପାର୍ଟମେଣ୍ଟର ଜଣେ କର୍ମଚାରୀ କହିଲା, ସାର୍ ବିଜୁ ବାବୁ ଡାକିଛନ୍ତି, ଜିପ୍ ପଠେଇଛନ୍ତି, ଆପଣଙ୍କୁ ଯିବାକୁ ପଡ଼ିବ। ବିଜୁ ବାବୁ ଡାକିଛନ୍ତି, ଜିପ୍ ପଠେଇଛନ୍ତି, ଗୋଟେ ଥଟ୍ଟା କରୁଛି ମୋ ସାଙ୍ଗରେ। ତଥାପି ମୁଁ ବାହାରିକି ଆସି ଦେଖିଲି, ମୁଁ କିଏ? ନା ଆଜ୍ଞା ପଠେଇଛନ୍ତି କି ଷଡ଼ଙ୍ଗୀ ଥାଆନ୍ତି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ଗୋଟେ ସେ ଗୋଟେ ଚିଠିଟେ ଦେଇଛନ୍ତି।
ଗୌରମୋହନ ଷଡ଼ଙ୍ଗୀ।
ତେଣୁ ମୁଁ କ୍ଲାସ୍ ସାରିଲି, ଆସିଲି। ଆସିକିରି ମୁଁ ବସ୍ ତେଣୁ 3 ଥର ପଚାରିଲାଣି, ସେ ଆସିଲାଣି। ମୁଁ ଆସି ପହଞ୍ଚିଲି, କିରେ ତୁ ଗୋଟେ ମୋତେ ଏଇ ପୋଷ୍ଟ କାର୍ଡ଼ ଲେଖିଥିଲୁ? ମୁଁ କହିଲି 6 ମାସ ତଳେ ଲେଖିଥିଲି, ଆପଣ ଏଇ ଦୃଷ୍ଟି ପଡ଼ିଲା। ତାହେଲେ ଭାବୁଥିଲି ଯେ ତୁ ମୋତେ ଗୋଟେ ବ୍ରାହ୍ମଣ କାହିଁ କହିଲୁ ରେ, ମୁଁ ତ ବ୍ରାହ୍ମଣ ନୁହେଁ, ବ୍ରାହ୍ମଣ କ'ଣ? ମୁଁ କହିଲି ଆପଣ ଜାଣିନାହାନ୍ତି, ଆପଣଙ୍କ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ବାପା ବ୍ରାହ୍ମଣ ଥିଲେ, ବ୍ରାହ୍ମ ସମାଜର ପ୍ରବକ୍ତା ଥିଲେ। ଆପଣ ଏଇ ମୂର୍ତ୍ତି ପୂଜା, ପିତୁଳା ପୂଜା ଏଗୁଡ଼ା କିଛି ବିଶ୍ୱାସ କରନ୍ତୁନି, ଜଗନ୍ନାଥ ମନ୍ଦିର ସହିତ କାହିଁକି, ବସ୍ ଚୁପି ବସ୍ କହି ମୋତେ ଯୋଡ଼ିଏ କାଜୁ, ଗୋଟିଏ ବିସ୍କୁଟ ତାଙ୍କର ସେ ଟେବୁଲ ପାଖରେ ଥିଲା, ଦେଲେ। ମୁଁ ଜଷ୍ଟ କହିଲେ ଖାବେ, ଡରିକି ମୁଁ ଖାଉଛି, ସିଏ ସେପଟେ ବସିଛନ୍ତି। ସେତିକି ବେଳକୁ ଚାରିଜଣ ପ୍ରବେଶ କଲେ। କିଏ ସେ ପଚାରିଲେ, ତମ ଆପଏଣ୍ଟମେଣ୍ଟ ଅଛି, you gang of four, ମୋ ରୁମ୍ କ'ଣ ପଶିଲ? ସେ ଚାରିଜଣ ହେଉଛନ୍ତି ଚୈତନ୍ୟ ପ୍ରସାଦ ମାଝୀ, ପ୍ୟାରୀମୋହନ ମହାପାତ୍ର, ବିଜୟ ମହାପାତ୍ର ଏବଂ ଅଭୟାନନ୍ଦ ରଥ, ଏଜୁକେସନ୍ ସେକ୍ରେଟାରୀ। ମୁଁ ଠିଆ ହେଇଗଲି, ଏମାନେ ସିନିୟର ଲୋକ, ଜଣାଶୁଣା ବି। ତାପରେ ପଚାରିଲେ କୁଆଡ଼େ ଆସିଲ? ନା ଅଭୟ, କ'ଣ ହେଲା? ମୁଁ ଯେଉଁ କଥା କହିଛି ନା ଆଜ୍ଞା, ସେମିତି ପ୍ରେସିଡେଣ୍ଟ କେସ୍ କିଛି ନାହିଁ, ଆମେ କିଛି କରିପାରିବୁନି। କହିଲା Biju Patnaik creates precedent, doesn't follow any precedent. ଏବଂ ବିଷୟବସ୍ତୁ କ'ଣ ବୁଝିପାରିଲି। ମୁଁ କହିଲି କ'ଣ ଶୁଣ। କହିଲା ଏଇ ସନ୍ଧ୍ୟା ସୁଦ୍ଧା ତାର ଆପଏଣ୍ଟମେଣ୍ଟ ଲେଟର ଦିଆହେବ। ଜଣେ କିଏ ବହିଦାର ବୋଲି ମ୍ୟାଡ଼ାମ୍, ସେ ପୌରସଭା ନିର୍ବାଚନରେ ସମ୍ବଲପୁର ପଟୁ କଣ୍ଟେଷ୍ଟ କରିଥିଲେ, ରିଜାଇନ୍ କରିକିରି ଅଧ୍ୟାପିକା, ସେ ରିଜାଇନ୍ କରିଛନ୍ତି, ହାରିଯାଇଛନ୍ତି ଇଲେକ୍ସନରେ। ସିଏ ଚାହୁଁଛନ୍ତି ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ। ତାଙ୍କ ରେଜିଗ୍ନେସନ୍ ଲେଟର ଇଏ ଆକ୍ସେପ୍ଟ କରିଛନ୍ତି ବିଜୁବାବୁ ନିଜେ। ସେଠୁ କହିଲେ କ'ଣ ହେଲା, ଗୋଟେ ମହିଳା ସଶକ୍ତିକରଣ ବିଷୟରେ ଭାଷଣ ଦେଉଛୁ ଚୈତନ୍ୟ, ଏ ଦାଢ଼ି, ତୁ ଗୋଟେ ସବୁଆଡ଼େ ବୁଲିକିରି ମହିଳା ସଶକ୍ତିକରଣ ଭାଷଣ ଦେଉଛୁ, ସେ ଝିଅଟା ଗୋଟେ ଚାକିରି ଦେବା ପାଇଁ କହୁଛୁ ନା ପ୍ରେସିଡେଣ୍ଟ କେସ୍। ମୁଁ ଆଶ୍ଚର୍ଯ୍ୟ ହେଇ ଚାହିଁଲି, ମୁଁ କହିଲି ଇଏ ତ ଗୋଟେ ନୂଆ ଖିଅ ମୋର ଗବେଷଣା ପାଇଁ, ମହିଳା ସଶକ୍ତିକରଣ ପାଇଁ ଯେଉଁ ଉଦ୍ୟମ। ଏବଂ ତାପରେ କହିଲେ ଆଚ୍ଛା ମୋ ମୁଡ୍ ଖରାପ ହେଇଗଲାଣି, ସେ ନଳିନୀ ଡାକିଛି କଳିଙ୍ଗ ଅଶୋକରେ ମିଟିଂ ଅଛି, ତୁ ଯିବୁ ସେଠିକି? ମୁଁ ନାଇଁ, ମୁଁ କାଲି ସନ୍ଧ୍ୟାରେ ପ୍ରାୟ ଇଂଲଣ୍ଡ ଯିବି, ମୁଁ ଯାଇପାରିବିନି। ନା ତାହେଲେ କାଲି 10ଟା ବେଳେ ଷଡ଼ଙ୍ଗୀ, କାଲି 10ଟା ବେଳେ ଗାଡ଼ି ପଠେଇବୁ। ମୁଁ 10ଟାରୁ 11ଟା ପର୍ଯ୍ୟନ୍ତ ବସିଛି, ଦେଖା ନାହାନ୍ତି। ମୁଁ ଜାଣିଛି ବିଜୁବାବୁ 5 ମିନିଟ୍ ପୂର୍ବରୁ ଆସିବା ଲୋକ, ଦେଖା ନାହାନ୍ତି। ତାପରେ ଆସିଲେ, ମୀରା ଦାସଙ୍କ କାନ୍ଧରେ ହାତ ପକେଇଛନ୍ତି, ଆଉ ଜଣେ କିଏ ତାଙ୍କ କାନ୍ଧରେ ହାତ ପକେଇଛନ୍ତି, ଆସିଲେ। କହିଲେ Professor Mishra, I could not give come as per my time, Shiv died last night. Shiv କିଏ ମୁଁ ବୁଝିପାରୁନି। ସେ ପ୍ୟାରୀବାବୁ କହିଲେ ଶିବରମଣ କାଲି ରାତିରେ ମରିଗଲେ, ଶୋକସଭା ଚାଲିଥିଲା, ତେଣୁ ଆଲୋଚନା ହେଲାନି। ତାମାନେ ତାଙ୍କର ଦରଦ ଶିବରମଣଙ୍କ ପ୍ରତି ରହିଛି 62 ମସିହାରେ ଚିଫ୍ ସେକ୍ରେଟାରୀ ଥିଲାବେଳେ, ତାଙ୍କର ଦରଦ ମଧ୍ୟ ରହିଛି ମହିଳା ସଶକ୍ତିକରଣ ହିସାବରେ। ତେଣୁ ଏଭଳି ଏକ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱ ଓଡ଼ିଶା ପାଇଁ ଜଣେ ପରା ତାଙ୍କୁ ଗୋଟେ ଯୁବକ ଯାଇଥିଲା ଚାକିରି ମାଗିବା ପାଇଁ, ସେ ମନା କଲେ, ଚାକିରି ପାଇଁ ନାହିଁ ବେ ଯା, ଚାକିରି କ'ଣ ଏଠି, ଯେମିତି ମନମୋହନ ସିଂ କହିଥିଲେ କ'ଣ ଟଙ୍କା ଗଛ ଲାଗିଛି କହି ତାକୁ ଜାବଡ଼ାଟେ ଦେଲେ। ସିଏ ପିଲା ବି ହାତ ଉଠେଇଲା ବିଜୁବାବୁଙ୍କୁ ବାଡ଼େଇବା ପାଇଁ, ସାଙ୍ଗେ ସାଙ୍ଗେ ତାକୁ ବସଉଛନ୍ତି, ଟଙ୍କା ଦେଉଛନ୍ତି ଏବଂ ତା ସାଙ୍ଗେ ଚାକିରି ମଧ୍ୟ ଦେଉଛନ୍ତି। ତେଣୁ ସେ ଯେଉଁ ସହନଶୀଳତା, ସେ ଯେଉଁ ସମ୍ବେଦନଶୀଳ ଜନତାଙ୍କ ପ୍ରତି ଯେଉଁ ସମ୍ବେଦନା ତାଙ୍କର, ଏବଂ ଯୁବକମାନଙ୍କ ଭିତରେ ଗୋଟେ ଉଦ୍ଦୀପନା, ଆଶା ସଞ୍ଚାର କରିବା ପାଇଁ ଯେଉଁ ଆଗ୍ରହ, ସେଇ ଧରଣର ମହାନ ବ୍ୟକ୍ତିତ୍ୱ ଆଜିକାଲି ରାଜନୀତିରେ କେତେ ଜଣ ଅଛନ୍ତି ସେଇ ଧରଣର ଚିନ୍ତାଧାରା? ସେ ପପୁଲାର ଥିଲେ, ପପୁଲିଷ୍ଟ ନଥିଲେ। ସେ ପପୁଲାର, ପପୁଲିଷ୍ଟ ଜମା ନୁହନ୍ତି। ଏବଂ ଅମରବାବୁଙ୍କ ଭଳିଆ ଟଙ୍କିକିଆ ଚାଉଳ ବାଣ୍ଟିକିରି ଭୋଟ ନେବା ଲୋକ ନୁହେଁ ସିଏ।